କାମ ନାହିଁ ରୁସ୍କି କାମ ପୁରା।
କି ହେ ବିପ୍ରତିଜ୍ଞ ମନ୍ତ୍ରୀ ପ୍ରଧାନ ମାନେ
ହେ ମହାରାଜା ଧୀରାଜେଶ୍ୱର,
ଏ ଆମ୍ଭ ସଭାରେ କି ସମାଚାର ମହାମନ୍ତ୍ରୀ?
ହେ ମହାରାଜା ଧୀରାଜେଶ୍ୱର, ଆପଣଙ୍କ ସହରେ ସ୍ୱୟଂ ପରବ୍ରହ୍ମ ନାରାୟଣ ଉପସ୍ଥିତ ଅଛନ୍ତି।
ପୁତ୍ର ପ୍ରହ୍ଲାଦର ଭକ୍ତ ଛଳରେ ପଡ଼େ ଯେ ପୁଣି ନିର୍ବିକାର ନିରନନ୍ଦନ ପୁରୁଷ ସ୍ୱୟଂ ପରମବ୍ରହ୍ମ ନାରାୟଣ।
ହେ ମହାରାଜା ଧୀରାଜେଶ୍ୱର, ପ୍ରହ୍ଲାଦର ଭକ୍ତ ସଦୃଶ ଲାଭ କରି ସ୍ୱୟଂ ପରବ୍ରହ୍ମ ନାରାୟଣ ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଥ ମୂର୍ତ୍ତି ହୋଇ ସ୍ୱୟଂ ନାରାୟଣ ଉପସ୍ଥିତ ଅଛନ୍ତି।
ପ୍ରକୃତରେ ସ୍ୱୟଂ ପରମବ୍ରହ୍ମ ନାରାୟଣ?
ପ୍ରକୃତରେ ସ୍ୱୟଂ ପରବ୍ରହ୍ମ ନାରାୟଣ।
ନା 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 ମହାମନ୍ତ୍ରୀ, ମତେ ବିଶ୍ୱାସ ହୁଏ ନାହିଁ।
ଦେଖା ଥରେ।
ସେ ଭୂତ କି ପ୍ରେତ କି ବ୍ରହ୍ମ ରାକ୍ଷସ? ତୁମ୍ଭେ ଥରେ ନୟନ ଗୋଚର କରି ଆସ, ଦେଖି ଆସନ୍ତୁ ମହାମନ୍ତ୍ରୀ।
ଆଚ୍ଛା, ହେ ମହାରାଜା ଧୀରାଜେଶ୍ୱର,
ମହାମନ୍ତ୍ରୀ,
ଏ ଭୂତ ନୁହେଁ କି ପ୍ରେତ ନୁହେଁ କି ବ୍ରହ୍ମ ରାକ୍ଷସ ବି ନୁହନ୍ତି,
ଆଚ୍ଛା,
ପ୍ରକୃତରେ ନାରାୟଣ।
ପ୍ରକୃତରେ ନାରାୟଣ।
ତୁଣ୍ଡରୁ ଅଗ୍ନି ହୋଇଛି ବାହାର, ଦନ୍ତ ମୂଷଳାକାର।
ଓହ
ଏପରି ଭୟଙ୍କର ମୂର୍ତ୍ତି ମହାପ୍ରଭୁ ଦାନବେନ୍ଦ୍ର।
ମହାମନ୍ତ୍ରୀ,
ମହାରାଜ,
ନରର ଦେହ ପୁଣି ସିଂହର ବଦନ,
ନରର ଦେହ ସିଂହର ବଦନ,
ଲହ ଲହ ଜିଭ,
ଲହ ଲହ ଜିହ୍ବା,
ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ,
ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ,
ଏ ସଭା ସ୍ତମ୍ଭେ ଉପସ୍ଥିତ ହୋଇଛନ୍ତି ଭଗବାନ।
ଏପରି ଚତୁର୍ଥ ମୂର୍ତ୍ତି ସ୍ୱୟଂ ପରମ ବ୍ରହ୍ମ ନାରାୟଣ।
ଓହ, କି ଆଶ୍ଚର୍ଯ୍ୟ ହେଲା ମହାମନ୍ତ୍ରୀ!
ବଡ଼ ଆଶ୍ଚର୍ଯ୍ୟ କଥା ହେଲା ମହାପ୍ରଭୁ।
ଯଦି ସେ ପ୍ରକୃତରେ ସ୍ୱୟଂ ପରବ୍ରହ୍ମ ନାରାୟଣ, ସେ କେତେ କଳାରେ ପରିପୂର୍ଣ୍ଣ ହୋଇଅଛନ୍ତି?
ମହାପ୍ରଭୁ 108 କଳାରେ ପରିପୂର୍ଣ୍ଣ ଅଟନ୍ତି।
ଓହ, 108 କଳାରେ ପରିପୂର୍ଣ୍ଣ ହୋଇଅଛନ୍ତି।
ହଁ ହଁ,
ଏବେ ତ ବଡ ଆଶ୍ଚର୍ଯ୍ୟ ହେଲା ମହାମନ୍ତ୍ରୀ।
ବଡ଼ ଚମତ୍କାର ଦୃଶ୍ୟ ହେଲା।
କିରେ ବାବୁ କୁମାରମଣି, ଏବେ ତୁମର ପିଣ୍ଡକୁ କୃତାର୍ଥ କର ନାହିଁ ନା? ହଁ।